ବିନା ଦେଖିବାକୁ ସେ ଆକାଶରେ ରହୁଥିବା ଚାନ୍ଦଟି ବି ଅଧିକ ସୁନ୍ଦର ଲାଗୁଛ ଲୋ, ଅଧିକ ସୁନ୍ଦର ଲାଗୁଛ।
ଇମା, ସତରେ?
ହଁ।
ଆଲି ପାଗଳି ମାନେ।
ଜି ମା।
ସତରେ କଣ ମୁଁ ଆକାଶରେ ରହୁଥିବା ସେଇ ଚାନ୍ଦ ପରି ଦେଖାଯାଉଛି?
ହଁ ଲୋ।
ହାୟ। ଆଲି ସଖୀ।
ହଁ।
ତମମାନେ ବି ଜମା କମ ଲାଗୁନା।
ସତରେ?
ତମମାନେ ବି ସେ ଆକାଶରେ ରହୁଥିବା ସେଇ ତାରା ପରି ଝିଲମିଲ କରୁଛ ଲୋ, ଝିଲମିଲ କରୁଛ।
ସତରେ ଲୋ?
ହଁ ବାବା। ଏ ସାଙ୍ଗ, ଦେଖ ନା, ମୁଁ ବୁଝିପାରୁନି କେଜାଣି କାହିଁକି ଆଜି ମୋ ପାଦର ନୂପୁରଟା ଚମ୍ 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 ବାଜିଲା ସଖୀ।
ସତରେ ଲୋ?
ହଁ ହଁ, ତମେ କଣ ଶୁଣିବାକୁ ଚାହୁଁଛ ଏଇ ମୋ ପାଦର ନୂପୁରଟା କଣ କହୁଛି?
କଣ କହୁଛି ଲୋ?
ତାହେଲେ ଶୁଣ ବାବା, ଶୁଣ।
ହଁ ଲୋ।
ଏ ସାଙ୍ଗ। ଦେଖ ଲୋ ସଖୀ ସଙ୍ଗାତ, ଚମ ଚମ ମୋ ନୂପୁର। ଦେଖ ଲୋ ସଖୀ ସଙ୍ଗାତ, ଚମ ଚମ ମୋ ନୂପୁର। ରୁଣୁ ଝୁଣୁ ତା ସୁର, ଆହା ଲାଗେ କେଡ଼େ ମଧୁର। ରୁଣୁ ଝୁଣୁ ତା ସୁର, ଆହା ଲାଗେ କେଡ଼େ ମଧୁର। ଏ ସଖୀ।
ହଁ।
ଆଉ ଜାଣିଛ?
କଣ କିଲୋ?
ସଙ୍ଗୀତା ନାମ ମୋହରି, ରୂପରେ ମୁଁ ଅପସରୀ। ସୁଶୀଲା ମାତା ମୋହରି, ମୁଁ ଅତି ତାଙ୍କ ଦୁଲାରୀ। ଦେଖ ଲୋ ସଖୀ ସଙ୍ଗାତ, ଚମ ଚମ ମୋ ନୂପୁର। ଦେଖ ଲୋ ସଖୀ ସଙ୍ଗାତ, ଚମ ଚମ ମୋ ନୂପୁର। ଆଲି ପାଗଳି ମାନେ, ତମେ କଣ ଶୁଣି ପାରୁଛ?
ହଁ ଲୋ ଝିମା।
ରୁଣୁ ଝୁଣୁ ତା ସୁର, ଆହା ଲାଗେ କେଡ଼େ ମଧୁର। ରୁଣୁ ଝୁଣୁ ତା ସୁର, ଆହା ଲାଗେ କେଡ଼େ ମଧୁର। ଏ ସଖୀ, ସାଙ୍ଗ।
ହ୍ୟାଲୋ।
ସତରେ ମ, କେଜାଣି କାହିଁକି ମତେ ସୁନ୍ଦର ଫୁଲବନରେ ଆସିଲେ ନାଚି ଗାଇ ଝୁମି ଯିବାକୁ ଭାରି ଇଚ୍ଛା ହୁଏ।
ସତରେ ଲୋ?
ହଁ ହଁ, ହେଲେ ସାଙ୍ଗ।
ହଁ।
ତମମାନେ କଣ ମଜା ଆସେନି?
ନା ଲୋ।
କଣ, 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 କଣ? ଆଲେ ପାଗଳି ମାନେ।
ହଁ।
ଏତେ ସୁନ୍ଦର ଫୁଲବନ ହେଇଛି, ଆଉ ତମେ କହୁଛ ଏଇ ଫୁଲବନରେ ନାଚି ଗାଇ ଝୁମି ଯିବାକୁ ଭଲ ଲାଗେନି?
ନା ଲୋ।
ହେଲେ କାହିଁକି କହିଲ?
ସତରେ ଝିମା?
କଣ ହେଲା?
ତାହେଲେ।
ତୁମକୁ ଭାରି ମଜା ଲାଗୁଛି ନା?
ମତେ ନା ଭାରି ମଜା ଲାଗୁଛି।
ସତରେ?
ହଁ ହଁ।
ଏ ଜେମା।
କଣ ହେଲା?
ସତରେ କଣ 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 ସତରେ ବୁଡ଼ି ବୁଡ଼ି ପାଣି ପିଅନାତେ?
କଣ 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 କଣ? ଆଲି ପାଗଲି ମାନେ?
ହଁ।
ବୁଡ଼ି ବୁଡ଼ି ପାଣି ପିଉଛି ମାନେ?
ଏ ଜେମା।
ସଖୀ, ଏଇ ବୁଡ଼ି ବୁଡ଼ି ପାଣି ପିଇବା ଅର୍ଥ କଣ ସାଙ୍ଗ?
ଏ ଜେମା।
କଣ ହେଲା?
ସେଇଟା ତୁମ ଆଖି କହିଦବଲେ।
ଆଲି ବୁକି।
ହଁ।
ଏଇ ଚଗଲି ଆଖି, ଏଇ ଚଗଲି ଆଖି କଣ କେବେ କଥା କୁହେ ସାଙ୍ଗ?
ହ୍ୟାଲୋ।
ହାଇ।
ଏ ଜେମା।
କହିଲା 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 କହିଲା।
ତାହେଲେ ଶୁଣଲେ।
ହଁ।
ଏ ଜେମା।
କହିଲା।
ଟିପଲି ଭିତରେ ଗୋଲ ମାରିଛ, ବୁଡ଼ି ବୁଡ଼ି କରି ପାଣି ପିଉଛ। ଜାନୁ ନା ଗୋ ଜାନୁ ନା, ତୁମର କଥା ଜାନୁ ନା।
ଏଇ।
ହଁ।
ଛି ବାବା ଛି, ତମମାନେ ମତେ ଏମିତି ଜମାରୁ କହିବନି କହୁଛି।
ସତରେ ଏ ଜେମା?
କଣ ହେଲା?
କଣ ରାଗିଗଲ କିଲେ?
ଆଲି ପାଗଳି।
ହଁ।
ମୁଁ ଜମା ରାଗିନି ହେଲା।
ଏ ଜେମା।
କଣ ହେଲା ବାବା?
ଆଉ ଟିକେ ଅଛି ଲେ।
ଆହୁରି ପୁଣି କଣ ଅଛି?
ଏ ଜେମା।
ହଁ ହଁ।
ଜାନୁ ନା ଗୋ ଜାନୁ ନା, ତୁମର କଥା ଜାନୁ ନା। ଟେବୁଲ ଉପରେ କଞ୍ଚା ମରିଚ, ଇ ପିଲାକେ ଆଖି ମାରୁଛ, ଆଖି ମାରୁଛ, ଆଖି ମାରୁଛ।
ଏଇ ଚଗଲି ମାନେ।
ହଁ।
କହିଲ କହିଲ, ମୁଁ କଣ ଏମିତି ଝିଅ? ହଁ।
ହ୍ୟାଲୋ।
ଯେ ପୁଅମାନଙ୍କୁ ଦେଖିକି ଆଖି ମାରିବି?
ହ୍ୟାଲୋ।
ନାଇଁ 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 ନାଇଁ, ମୁଁ ଜମା ସେମିତି ଝିଅ ନୁହଁ ହେଲା।
ସତରେ?
ହଁ ବାବା।
ଏ ଜେମା।
କଣ ହେଲା?
ଆଉ ଟିକେ ଅଛି ଲୋ।
ଆହୁରି ପୁଣି କଣ ସାଙ୍ଗ?
ଏ ଜେମା।
ହଁ ହଁ।
ତାହେଲେ ଶୁଣଲେ।
କୁହ ବାବା।
ମାଙ୍ଗୁର ମାଛର ମୁଡ଼ି ଚେପ୍ଟା, ଢେଙ୍ଗନା ମାଛର କଟା। ମାଙ୍ଗୁର ମାଛର ମୁଡ଼ି ଚେପ୍ଟା, ଢେଙ୍ଗନା ମାଛର କଟା। ସମ୍ବଲପୁରୀ ବଜା ବାଜଲେ ମନକୁ ଦିଶି ଅଟା।
ଆଲି ଚଗଲି ମାନେ।
ହଁ।
ମୋ ବୟସ ହିଁ ଏମିତି, ଆଉ ଏଇ ବୟସରେ ଚମକିବିନି ତ କଣ ବୁଢୀ ବୟସରେ ଚମକିବି କହିଲ?
ସତରେ? ସତରେ ଜେମା, ତାହେଲେ ତୁମକୁ ଭାରି ଖୁସି ଲାଗୁଛି ନାଇଁ?
ଭାରି ଖୁସି ଲାଗୁଛି।
ଆଉ ଟିକେ ଅଛି ଲେ। ଏ ଜେମା, ତାହେଲେ ମନ ଦେଇକି ଶୁଣ ବାବା।
କୁହ।
ତାହେଲେ ଏ ଜେମା, ମନ ଦେଇକି ଶୁଣଲୋ।
ଶୁଣୁଛି ବାବା।
ସତରେ?
ହଁ।
ଏ ଜେମା।
ହଁ ହଁ।
ମନେ ମନେ କାର କଥା ଏ ଜେମା ତୁମେ ଭାବୁଛ?
ମୁଁ ପୁଣି ମନେ ମନେ ଭାବୁଛି? ନାଇଁ ତ।
ଏ ଜେମା।
କଣ ହେଲା?
କାହାକେ ମନେ ମନେ ଭଲ ପାଉଛ?
ମୁଁ ପୁଣି ପ୍ରେମ ଜମା ନୁହଁ।
ମନେ ମନେ କାର କଥା ତୁମେ ଭାବୁଛ, କାହାକେ ମନେ ମନେ ଭଲ ପାଉଛ? ମନେ ମନେ କାର କଥା ତୁମେ ଭାବୁଛ, କାହାକେ ମନେ ମନେ ଭଲ ପାଉଛ? ଜାଣିଗଲୁ ତୁମରି ଚାଲନ, କାହାକେ ତମେ କରୁଛ ମନ। ଜାଣିଗଲୁ ତୁମରି ଚାଲନ, କାହାକେ ତମେ କରୁଛ ମନ। ମନର କଥା ଖୋଲି କରି କହିଦିଅ ନା।
ଆଲି ବୁକି ମାନେ, ଏଇ ମୋ ହୃଦୟ ଭିତରେ ଏମିତି କଣ ଅଛି ଯେ ମୁଁ ତମମାନଙ୍କ ଆଗରେ ପ୍ରକାଶ କରିବି କହିଲ?
ସତରେ ଏ ଜେମା?
ହଁ।
ଅଛି ଲେ?
ଜମା ନାହିଁ।
ଏ ଜେମା।
ଶୁଣୁଛି ବାବା।
ଆମେ ଜାଣିଗଲୁ ନା, ଦେଖୁଛ ସପନ, ଖୋଲା ଖୋଲି ଆମକେ କହିଦିଅ ନା। ଆମେ ଜାଣିଗଲୁ ନା, ଦେଖୁଛ ସପନ, ଖୋଲା।
ଆମକେ କହିଦିଅ ନା।
ଆଲି ବୋକି ସାଙ୍ଗମାନେ, ଛି ବାବା ଛି, ଦେଖ ତମେ ଯାହା ବି କହୁଛ ନା, ସତରେ ମୁଁ ଜମା ବୁଝିପାରୁନି।
ସତରେ?
ହଁ ବାବା।
ସତରେ?
ହଁ।
ଏ ଯେ ମା।
କଣ ହେଲା?
ଆଉ କିଛି ସମୟ ପରେ ବୁଝିବଲେ ବୁଝିବ।
ଇମା, ସତ କହୁଛ?
ହଁ।
ହେଲେ ସାଙ୍ଗ।
ହେଲେ।
ତାହେଲେ କୁହ ନା।
ଏ ଯେ ମା, ତାହେଲେ ଶୁଣାଲେ।
ହଁ ବାବା।
ହାୟ ଗୋ ଶ୍ରୁତି କୁମାରୀ, କାକେ ମାରୁଛୁ ଚୋରି, କିଏ ଶିଖେଇ କଥା ଲୋ, ପ୍ରେମ ଲାଗି ହେଉଛ ଗାରି। ହାୟ ଗୋ ଶ୍ରୁତି କୁମାରୀ, କାକେ ମାରୁଛୁ ଚୋରି, କିଏ ଶିଖେଇ କଥା ଲୋ, ପ୍ରେମ ଲାଗି ହେଉଛ ଗାରି। ଜାଣିଗଲୁ ତୁମରି ଚାଲନ, କାକେ ତମେ କରୁଛ ମନ। ଜାଣିଗଲୁ ତୁମରି ଚାଲନ, କାକେ ତମେ କରୁଛ ମନ। ମନ କଥାକେ ଖୋଲି କରି କହିଦିଅ ନା।
ମୁଁ ଭାବିଥିଲି ଏଇ ମୋ ମନ କଥା ତମମାନଙ୍କୁ ନିଶ୍ଚୟ କହିବି।
ସତରେ?
ହେଲେ ତମର ଏ ଚଗଲାମି ନା ଭାରି ବଢି ଯାଇଛି।
ସତରେ ଲୋ?
ଆଉ ମୁଁ ଜମା କହିବିନି।
ସତରେ?
ହଁ।
ଏ ପା।
କଣ ହେଲା?
ନ କହିଲେ କେମିତି ତମେ ଜାଣିଛ?
କଣ ହବ କହିଲ?
ମନେ ମନେ ନା ବହୁତ କଷ୍ଟ ଲାଗିବ ଲୋ।
ଏଇ ମା, ସତରେ?
ହଁ।
ହେଲେ ମୁଁ ତମକୁ ଜମା କହିବିନି।
ସତରେ? ଏ ଯେ ମା, ଆମେ ଜାଣିଗଲୁ ନା ଦେଖୁଛ ସପନ, ଖୋଲା ଖୋଲି ଆମକେ କହିଦିଅ ନା। ଆମେ ଜାଣିଗଲୁ ନା ଦେଖୁଛ ସପନ, ଖୋଲା ଖୋଲି ଆମକେ କହିଦିଅ ନା।
ମାନେ ସବୁ କଣ କହୁଛ? ଆଲି ବକ୍ଷୀ ମାନେ, ଯୋଉ ଝିଅ ପ୍ରେମ ବିଷୟରେ ଏତେ ଟିକେ ମଧ୍ୟ ଜାଣିନି, ତମେ ସେଇ ଝିଅକୁ ଏଇ ପ୍ରେମର ବିଷୟରେ କହୁଛ।
ସତରେ?
ହଁ।
ଯେ ମାଲୋ।
କଣ ହେଲା ବାବା?
ସତରେ କଣ ତମେ ପ୍ରେମ ବିଷୟରେ ଜାଣିନ କିଲୋ?
ଜମା ଜାଣିନି।
ସତ କହୁଛ?
ହେଲେ ପାଗଲି ମାନେ, ଲୋକେ କୁହନ୍ତି ଯେତେବେଳେ ଏଇ ବୟସର ପାହାଚ ବଢି ବଢି ବଢିଯାଏ, ସେତେବେଳେ ଏଇ ହୃଦୟ ଭିତରେ ଏଇ ପ୍ରେମର ସୃଷ୍ଟି ହୁଏ।
ହଁ। ହଁ ସତରେ?
ହେଲେ ସାଙ୍ଗ, ମତେ ବି ଲାଗୁଛି ଏଇ ମୋ ହୃଦୟ ଭିତରେ ଏଇ ପ୍ରେମର ସୃଷ୍ଟି ହଉଛି।
ହଁ। ସତରେ?
ହଁ ବାବା। ସଖୀ, ତମେ ପରା କହୁଥିଲ ତମମାନେ ଏଇ ମୋ ମନ କଥା ଶୁଣିବ।
ହଁ। ହ୍ୟାଲୋ।
ହେଲେ ମୁଁ ତମମାନଙ୍କୁ ଆଜି ସବୁ ଖୋଲିକି କହିଦଉଛି।
ହ୍ୟାଲୋ।
ହେଲେ ଦେଖ, ଏଇ ମୋ ମନ କଥା ଶୁଣି ସାରିଲା ପରେ ତମମାନେ ମୋ ସହିତ ଜମା ଥଟ୍ଟା ମଜା କରିବନି।
ହଁ। ହଁ।
ସତ କହୁଛ?
ହ୍ୟାଲୋ।
ଠିକ ଅଛି ବାବା, ଠିକ ଅଛି।
ହ୍ୟାଲୋ। ହଁ।
ତାହେଲେ ଶୁଣିନିଅ ଏଇ ମୋ ମନ କଥା।
ହ୍ୟାଲୋ।
କରନି ଗେଲ ସଖୀରେ,
ଯେ ମା।
ମନ ଝୁରୁଛି। କେବେ ଆସିବେ ପ୍ରିୟ ମୋ ସପନ ଦେଖୁଛି। କରନି ଗେଲ ସଖୀରେ, ମନ ଝୁରୁଛି। କେବେ ଆସିବେ ପ୍ରିୟ ମୋ ସପନ ଦେଖୁଛି। ଏ ସାଙ୍ଗ, ଆଉ ଜାଣିଛ ବୋଲ?
କଣ କିଲୋ?
ଏ ସଖୀ, ଫୁଲ ମହକ ବାସନା ବାରି ପାରେ ନା ପ୍ରିୟକୁ, ଯୁବ ପ୍ରେମ ବନ୍ଧନରେ ବାନ୍ଧି ଦେଇଛି ମନକୁ।
ମା।
ଫୁଲ ମହକ ବାସନା ପାଇପାରେ ନା ପ୍ରିୟକୁ, ଯୁବ ପ୍ରେମ ବନ୍ଧନରେ ବାନ୍ଧି ସତରେ ସାଙ୍ଗ, ଆମେ ସିନା ଏଇ ପୁଅମାନଙ୍କୁ ବିଶ୍ୱାସ କରିକି ଏଇ ମୋ ମନ ଦେଇଥାଉ, ହେଲେ ଆମ ମନ ଏଇ ପ୍ରାଣକୁ ନେଇକି ସେମାନେ ଖେଳନା ଭାବିକି ଖେଳିଥାନ୍ତି ଲୋ, ଖେଳିଥାନ୍ତି।
ହ୍ୟାଲୋ। ସତରେ ଲୋ?
ହଁ ବାବା। ଏ ସାଙ୍ଗ, ତମେ କଣ କହୁଥିଲ ଏ ପ୍ରେମ ବିଷୟରେ? ହେଲେ ନା, ହେଲେ ମୁଁ ଆଜି କହିବି ଆଉ ତମେ ଶୁଣିବ ଏଇ ପ୍ରେମର କଥା। ହଁ ବାବା। ସଖୀ।
ହ୍ୟାଲୋ।
ତାହେଲେ ତମମାନେ ମନ ଧ୍ୟାନ ଦେଇକି ଶୁଣିନିଅ।
ହ୍ୟାଲୋ।
ଏଇ ସାଙ୍ଗ, ଆକାଶରୁ ବର୍ଷା ହୁଏ।
ହ୍ୟାଲୋ।
ଆକାଶରୁ ବର୍ଷା ହୁଏ, ଝରଣାରେ ନୁହେଁ।
ସତରେ?
ଆକାଶରୁ ବର୍ଷା ହୁଏ, ଝରଣାରେ ନୁହେଁ। ଆଉ ଏ ହୃଦୟରେ ପ୍ରେମ ହୁଏ, ଚେହେରାରେ ନୁହେଁ ଲୋ ସାଙ୍ଗ।
ସତରେ ଲୋ?
ହେଲେ ତମେ ଜାଣିଛ?
ନା ଲୋ।
ଆଜିକାଲି ପୁଅମାନେ ନା ସମସ୍ତେ ଚେହେରା ଦେଖିକି ଭଲ ପାଉଛନ୍ତି।
ସତରେ?
ଗୋଟିଏ ପୁଅ ମଧ୍ୟ ଏଇ ଛୋଟିଆ ହୃଦୟକୁ ଜମାରୁ ଭଲ ପାଉନାହାନ୍ତି।
ସତରେ ଲୋ? ଏ ଜେମା।
ସଖୀ।
ଜେମା ଲୋ।
ହଁ।
ସତରେ କଣ ଏ ପୁଅମାନେ ଏମିତି କରନ୍ତି କି ଲୋ?
ହଁ।
ସତରେ ଏ ଜେମା?
କଣ ହେଲା?
ତାହେଲେ ତମେ କେବେ କଣ ହିଲୋ ହିଲୋ କିଲେ?
ଏ ପାଗଳି ମାନେ, ଜମା ନୁହଁ।
ତାହେଲେ ହଁ।
ସଖୀ। ମୁଁ ପ୍ରେମ କରିବାକୁ କାହିଁକି ଡରେ ଜାଣିଛ?
କାହିଁକି ଲୋ?
ଏ ସାଙ୍ଗ।
ହଁ।
କାହିଁକି ନା ଏ
ହଁ, କହିଯାଅ ଲୋ। ଏ ଜେମା।
ସଖୀ।
କହିବାରେ ଲାଜ କରୁଛ କାହିଁକି ବା?
ଏ ସାଙ୍ଗ।
ହଁ।
ଏ ପୁଅମାନେ ନା ଆମ ଝିଅମାନଙ୍କ ସହିତ କଣ କଣ କରନ୍ତି ଜାଣିଛ?
କଣ ଲୋ?
ପ୍ରଥମେ ପ୍ରଥମେ ମିଠା ମିଠା କଥାବାର୍ତ୍ତା ହେବେ। ତାପରେ
ତାପରେ କଣ ଲୋ?
ତାପରେ ଝିଅମାନଙ୍କ ମନ, ହୃଦୟ ଆଉ ଏ ଶରୀରକୁ ଖେଳି ସାରିଲା ପରେ ଏଇ ପୁଅମାନେ ଅଧା ରାସ୍ତାରୁ ଚାଲିଯିବେ ନା ଚାଲିଯିବେ।
ସତରେ ଲୋ?
ହଁ ବାବା, ସେଥିପାଇଁ ମୁଁ ଏ ପୁଅମାନଙ୍କୁ ଜମାରୁ ବିଶ୍ୱାସ କରେନି।
ସତରେ ଲୋ? ଏ ଜେମା।
କଣ ହେଲା?
ତମେ ସତ କହୁଛ ତ?
ହେଲେ ସାଙ୍ଗ, ଦେଖ, ଏ ଫୁଲ ବନରେ ଅନେକ ସମୟ ହେଇଯାଇଛି।
ହଁ। ହ୍ୟାଲୋ।
ଆଉ ଏବେ ନା ଆମକୁ ଶୀଘ୍ର ଘରକୁ ଯିବାକୁ ହବ।
ହଁ।
ତାହେଲେ ଯିବା।
ଏ ଜେମା, ତାହେଲେ ଶୀଘ୍ର ଶୀଘ୍ର ଘରକୁ ଫେରିଯିବା ଲୋ।
ଠିକ ଅଛି ବାବା।
ତାହେଲେ ଯିବା।
ହଁ।